ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମାଲକାନଗିରି ଜିଲ୍ଲା ଯୁବ ବିଜେଡି ସଭାପତି ଭାବେ ଦ୍ୱିତୀୟ ଥର ଚୟନ ହୋଇଥିବା ଆଡ଼ମା ରାବାଙ୍କୁ ସମ୍ବର୍ଦ୍ଧନା। ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବରୁ ମଧ୍ୟ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିବା ବେଳେ ଅତି ନିଷ୍ଠା ଓ ଦାୟିତ୍ୱର ସହ ସେ ନିଜର କାର୍ଯ୍ୟ ପରିଚାଳନା କରି ସାଧାରଣ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ତେଣୁ ପୁନଶ୍ଚ ତାଙ୍କୁ ଏହି ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ବର୍ଦ୍ଧନା ଅବସରରେ ସମସ୍ତ ଦଳୀୟ କର୍ମୀ ଓ ନେତୃମଣ୍ଡଳୀଙ୍କୁ ଆଡ଼ମା ରାବା ଧନ୍ୟବାଦ ଜ୍ଞାପନ କରିଥିଲେ। ଆଗାମୀ ଦିନରେ ଦଳ ପାଇଁ ଦାୟିତ୍ୱର ସହ କାର୍ଯ୍ୟ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଥିଲେ ସେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ରବି ରାଜେଶ, ପୌର ପରିଷଦ ଯୁବ ସଭାପତି ରାଜୀବ ଲୋଚନ ସିସା, ପୌର ପରିଷଦ ଛାତ୍ର ସଭାପତି ରାଜୁ ରାଓଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ।